ନମସ୍କାର, ସନ୍ ଟିଭି ଓଡ଼ିଆକୁ ସ୍ୱାଗତ। କରୋନା ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ଧୀରେ ଧୀରେ ବଢ଼ିବାରେ ଲାଗିଥିବା ବେଳେ ଏଠାରୁ ଦୂରରେ ରହିବା ପାଇଁ ସରକାର ବିଭିନ୍ନ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଉଛନ୍ତି। ତା ଛଡ଼ା ଜରୁରୀକାଳୀନ ସ୍ଥାନକୁ ସରକାରଙ୍କ ଦ୍ୱାରା ସ୍ୱଚ୍ଛ ଏବଂ ନିର୍ମଳ ଏବଂ ରୋଗମୁକ୍ତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ନେଇ ଶତାଧିକ ଲୋକ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ତା ପରିସର ମଧ୍ୟକୁ ବିଶୋଧନ କରାଯାଇଛି। ତିର୍ତ୍ତୋଲ ଅଗ୍ନିଶମ ବିଭାଗର ଦାୟିତ୍ୱରେ ଥିବା କାର୍ତ୍ତିକ କୁମାର ବିଶ୍ୱାଳ ଏବଂ ତାଙ୍କର ପ୍ରଶିକ୍ଷିତ ସହଯୋଗୀମାନଙ୍କୁ ନେଇ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ଥିବା ସମସ୍ତ ଗୃହ ମଧ୍ୟରେ ହାଇପୋକ୍ଲୋରାଇଡ୍ ଦ୍ୱାରା ବିଶୋଧନ କରାଯାଇଥିଲା ଏବଂ ଏହାର ଚତୁଃପାର୍ଶ୍ୱକୁ ବ୍ଲିଚିଂ ମିଶ୍ରିତ ଜଳ ସିଞ୍ଚନ କରାଯାଇଥିଲା। ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେବା ଯୋଗାଉଥିବା ସମସ୍ତ କର୍ମକର୍ତ୍ତା ଦ୍ୱାରା ଏହିସବୁ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ତିର୍ତ୍ତୋଲ ବ୍ଲକର ଦାୟିତ୍ୱରେ ଥିବା ଉଚ୍ଚପଦସ୍ଥ ଅଧିକାରୀଙ୍କ ସହଯୋଗ ମିଳିଲେ ଥାନା, ତହସିଲ ଅଫିସ, ସ୍କୁଲ ପରିସର ଏବଂ ବିଡ଼ିଓ ଅଫିସ, ଜରୁରୀକାଳୀନ ସେବା ଯୋଗାଉଥିବା ସ୍ଥାନମାନଙ୍କୁ ବିଶୋଧନ କରାଯାଇପାରିବ ବୋଲି ଫାୟାର ଅଫିସର କାର୍ତ୍ତିକ କୁମାର ବିଶ୍ୱାଳ କହିଛନ୍ତି। ତିର୍ତ୍ତୋଲରୁ କ୍ୟାମେରାମ୍ୟାନ୍ ପ୍ରମୋଦ ମଲ୍ଲିକଙ୍କ ସହିତ ଆଶୁତୋଷଙ୍କ ରିପୋର୍ଟ, ସନ୍ ଟିଭି ଓଡ଼ିଆ।
ନାଇଁ, ସେ ଖୋଲା ହଉନି।
ଟେବୁଲ।
ହଁ, ଖାଲି ଟେବୁଲ ଚେୟାର ମରା ହବ, ଆଉ କିଛି ନାହିଁ। ମେନ୍ ଲେବର ରୁମ୍ଟା କରିବ ନା ନାଇଁ, ସେଠି ବେଶୀ ପେସେଣ୍ଟ। ସୁନ୍ଦର ବାସ୍ନା।
Kumar Biswal, station officer, Tirtol fire station.
ଆଉ ଯେଉଁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଯେଉଁ ସାନିଟେସନ୍ ଚାଲିଛି, ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆଗକୁ କ'ଣ ରହିବ?
ଆମର ପ୍ରଶାସନିକ ନିର୍ଦ୍ଦେଶରେ ଆମେ ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସାନିଟାଇଜେସନ୍ କରୁଛୁ, ଯେଉଁଟାକି ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ଦ୍ୱାରା ପ୍ରଥମେ OPD, indoor, NRHM office, isolation ward ଏସବୁ ପକା ହେଇକିରି ଏଟାକୁ ସାନିଟାଇଜେସନ୍ କରା। ଆଉଟସାଇଡ଼୍ରେ ଆମେ ବ୍ଲିଚିଂ କି ସଲ୍ୟୁସନ୍ ତିଆରି କରିକିରି ଏଇଟା ଆଉଟସାଇଡ଼୍ରେ ପକା ହେଉଛି।
ତିର୍ତ୍ତୋଲ ଆଗାମୀ ଦିନରେ କ'ଣ କ'ଣ କୋଉଠି କୋଉଠି ହେବ?
ଆଗାମୀ ଦିନରେ ଆଗାମୀ ଦିନରେ ଆମର ଯେଉଁଠି ଗ୍ୟାଦରିଂ ରହୁଛି, ଆମେ ଜାଣୁଛୁ ହାଟ, ତିର୍ତ୍ତୋଲ ତହସିଲ ଅଫିସ୍, ବ୍ଲକ ଅଫିସ୍, ଥାନା, ଏସବୁକୁ ଆମକୁ ହାଇପୋକ୍ଲୋରାଇଡ଼୍ ଯୋଗାଇ ଦିଆହେଲା, ଆମେ ସବୁ ପକାଇବା ପାଇଁ ଚେଷ୍ଟା କରିକି ଯେତେ ଶୀଘ୍ର ସାରିବୁ।